କନଷ୍ଟ୍ରକ୍ସନ କମ୍ପାନୀର କର୍ମଚାରୀମାନେ ଢେଙ୍କାନାଳ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ବକେୟା ଦରମା ପ୍ରଦାନ ଏବଂ ଅନ୍ୟାନ୍ୟ ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଶତାଧିକ କର୍ମଚାରୀ। ମଙ୍ଗୁଳିଠାରୁ ସମ୍ବଲପୁର ପର୍ଯ୍ୟନ୍ତ 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଏବେ ଗାୟତ୍ରୀ କନଷ୍ଟ୍ରକ୍ସନ ହାତରେ ରହିଛି। ସେପଟେ କର୍ମଚାରୀମାନଙ୍କ ଅଭିଯୋଗ ସମ୍ପର୍କରେ ବିଚାର କରାଯିବ ବୋଲି କହିଛନ୍ତି କମ୍ପାନୀର ସିନିୟର ଏଚ୍ଆର୍ ମ୍ୟାନେଜର।
4 ମାସ ହେଲାଣି ପେମେଣ୍ଟ ମିଳିପାରୁନି। ସଦାବେଳେ ସେଇ ପ୍ରୋବ୍ଲେମଟା ରହୁଛି। 3 ମାସ ସଦାବେଳେ 2 ମାସ 3 ମାସରେ ପେମେଣ୍ଟ ମିଳୁଛି। ତାପରେ ଗୋଟେ ଗାୟତ୍ରୀ ପ୍ରୋଜେକ୍ଟ ଲିମିଟେଡ଼, ଗୋଟେ ISO certified company, ଏଠି ମଙ୍ଗୁଳିରୁ ସମ୍ବଲପୁର ନେଇଛି। ଏଠି ପ୍ୟାକେଜ୍ ୱାନ୍ରେ ଆମେ ଅଛୁ। ମଙ୍ଗୁଳି ଟୁ ଝାରଗାଡ଼ିଆ କାମ ନେଇଛି, କିନ୍ତୁ ମାନେ ପେମେଣ୍ଟ କେତେବେଳେ ଠିକ୍ ଠିକଣା ନାହିଁ। ତାପରେ ଅଗଷ୍ଟ 15 ଲେବର ଡେରେ ବି କାମ ହେଉଛି। ISO certified ହେଲା ପରେ ବି କୌଣସି ପିଲାଙ୍କର EPF, ESI ମାନେ କଟୁନାହିଁ। ଆଉ 12 ଘଣ୍ଟା ଜାଗାରେ ସଦାବେଳେ 14 ଘଣ୍ଟା 15 ଘଣ୍ଟା କାମ ହେଉଛି। ଆଉ ଓଟି ଫୋଟି ତ କିଛି ଚାନ୍ସେସ୍ ନାହିଁ। ଆଉ ବହୁତ ପ୍ରୋବ୍ଲେମ୍ ହେଉଛି। ସମସ୍ତେ ପ୍ରୋବ୍ଲେମ୍ରେ ଯେତେବେଳେ ପ୍ରୋବ୍ଲେମ୍ଟାକୁ ଯାଇକି PM ସାର୍ଙ୍କୁ ଜଣାଉଛନ୍ତି, ସେ କହୁଛନ୍ତି ନା ଧମକ ଦେଇ କହୁଛନ୍ତି ଯେ ତୁମେ ଯାଇକି ବାହାରେ ଯାଅ, ଏଠି ତୁମର ଫୁଲ୍ ଆଣ୍ଡ ଫାଇନାଲ୍ ହେଇଯିବ, ଏଠି ତୁମର ଚାକିରି କରିବା ଦରକାର ନାହିଁ, ତୁମେ ପଳାଅ ସବୁ।
ଆମେ ଏଠି ଯେତିକି ଅଛୁ ସବୁ ଯାକ ଷ୍ଟାଫ୍ ହେଉଛୁ ମେକାନିକାଲ ଷ୍ଟାଫ୍। ଗାୟତ୍ରୀରେ ଯେତିକି କାମ ହେଉଛି, ସେ ପ୍ରତି 3 ମାସ 4 ମାସରେ ଥରେ ଲେଖା ପେମେଣ୍ଟ କରୁଛି। ଆଉ ଲୋକମାନେ ସବୁ ହଇରାଣ ହେଉଛନ୍ତି। ଲାଷ୍ଟ ଷ୍ଟେଜ୍ରେ ପେମେଣ୍ଟ କରୁଛି ସେଇଭଳିଆ। ହଁ, ଗୋଟେ ମାସରେ ଦେଉଛନ୍ତି, କେତେବେଳେ 2 ମାସରେ ଦେଉଛନ୍ତି, କେତେବେଳେ 3 ମାସରେ ବି ଦେଉଛନ୍ତି, କିନ୍ତୁ ଠିକ୍ ନାହିଁ। 4 ମାସ 5 ମାସରେ ପେମେଣ୍ଟ ଆସୁଛି। ଏଇଥର ସେମାନେ ଆମକୁ କହିଥିଲେ ଯେ ଗତକାଲି ପଇସା ଦେବା ପାଇଁ, ତିନିଥର ଷ୍ଟ୍ରାଇକ୍ ପରେ ଗତକାଲି ଫାଇନାଲ୍ କରିଥିଲେ ପଇସା ଦେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପେମେଣ୍ଟ କଲେନି। ଆଜି ଆମେ ପେମେଣ୍ଟ ମାଗିବାରୁ ସେ କହୁଛନ୍ତି ଯେଉଁମାନଙ୍କର ଇଚ୍ଛା ଅଛି ଚାକିରି କର, ନହେଲେ ନାହିଁ ଛାଡ଼ିକି ପଳାଅ, ତୁମକୁ ସବୁ ଫୁଲ୍ ଫାଇନାଲ୍ ଦେଇ ଦିଆହେବ।
ଅଭିଯୋଗ ପାଇଁ ଆମେ 3 ମାସ ପାଇଁ 3 ମାସରୁ ଗୋଟେ ମାସର ଦରମା ଦେଇଛୁ, ମେ ମାସର ଦରମା ଦେଇଛୁ। ତାପରେ ଜୁନ୍ ଜୁଲାଇଟା ଆମେ ଦେଇଦେବୁ ଆଉ ଅଳ୍ପ ଦିନ ପରେ। ସେ କମିଟମେଣ୍ଟ କରିଥିଲେ 2 ଦିନ ପରେ ହେବ ବୋଲି, କିନ୍ତୁ ପଇସା ଅସୁବିଧା ହେବାରୁ ଟିକେ ଦେଇପାରିଲୁନି। ଆଉ ସପ୍ତାହେ ପରେ ଦେଇଦେବୁ ବୋଲି କହିଛୁ, ସେଇଟା ଦେଇଦେବୁ। ଆଉ ଏଇ ଯେଉଁ ଆଉ 9 ଦିନ ପରେ ଆଉ ଗୋଟେ ମାସ ହେବ ବୋଲି, 4 ମାସ ହେବ, ସେଇଟା ସବୁ କ୍ଲିଅର୍ ହେବ ବୋଲି କୁହାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଶିଷ ରଞ୍ଜନ ଶତପଥୀ, ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ଆଶିଷ, ଯେଭଳି ଭାବରେ କର୍ମଚାରୀମାନେ ଧାରଣା ଦେଇଛନ୍ତି, ପ୍ରକୃତରେ ସେମାନଙ୍କର କ'ଣ ଦାବି ରହିଛି, କ'ଣ ସମସ୍ୟା ରହିଛି? କାହିଁକିନା ଏପଟେ ଯେଭଳି ଭାବେ ପ୍ରତିକ୍ରିୟା ରଖିଛନ୍ତି କର୍ତ୍ତୃପକ୍ଷ, ଯେ ପ୍ରତିକ୍ରିୟା ରଖିଛନ୍ତି କି 2 ମାସର ଦରମା ବାକି ଅଛି, କିନ୍ତୁ ସେମାନଙ୍କ ଦାବି କି ଆମକୁ ବକେୟା ପାଉଣା ଦିଆଯାଉ। ପ୍ରକୃତରେ କ'ଣ ରହିଛି ସମସ୍ୟା ରହିଛି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯୋଉ ଢେଙ୍କାନାଳ ଯୋଉ 55 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତିକରଣ ପାଇଁ ଯୋଉ ଠିକା କମ୍ପାନୀ ରହିଛି ଗାୟତ୍ରୀ କନଷ୍ଟ୍ରକ୍ସନ, ତାରି ଅଣ୍ଡରରେ ଢେଙ୍କାନାଳ ଫେଜ୍ ୱାନରେ ଯୋଉ ରହିଛି ଗୋବିନ୍ଦପୁର ନିକଟରେ ତାର କାର୍ଯ୍ୟାଳୟ ରହିଛି ଏବଂ ଫେଜ୍ ୱାନ୍ ଅଣ୍ଡରରେ ଯୋଉ ରହିଛନ୍ତି କର୍ମଚାରୀ ମାନେ 70ରୁ ଅଧିକ କର୍ମଚାରୀ ଅଛନ୍ତି ଏବଂ ସେମାନଙ୍କର ଦୀର୍ଘ ଦିନ ହେଲାଣି ଗୋଟେ ଦାବି ରହି ଆସୁଛି କି ସେମାନଙ୍କୁ ଯୋଉ ଦରମା ଠିକ ସମୟରେ ଦିଆଯାଉ ନାହିଁ। ଏବଂ ଏ ଦାବି କଥା ଯଦି ଆମେ କହିବା ତେବେ ଇଏ ଯୋଉ ହେଉଛି ଦୀର୍ଘ ଦିନର ଦାବି। ଯେବେଠାରୁ 70ରୁ ଅଧିକ କର୍ମଚାରୀ କମ୍ପାନୀ ଅଣ୍ଡରରେ କାମ କରି ଆସୁଛନ୍ତି, ସେମାନଙ୍କୁ ସବୁବେଳେ ଗୋଟେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି କେବଳ ହିଁ ଦିଆଯାଉଛି ଏବଂ ବାରମ୍ବାର ତାଙ୍କୁ ଏଭଳି ହଇରାଣ କରାଯାଉଛି। କେତେବେଳେ 2 ମାସରେ ଥରେ ତ କେତେବେଳେ 3 ମାସରେ ଥରେ ଦରମା ଦିଆଯାଉଛି। ଏବଂ ଏବେକାର କଥା ଯଦି ଆମେ କହିବା, ଗତ 3 ମାସ ହେଲାଣି ସେମାନେ ଠିକସେ ଦରମା ପାଇନାହାନ୍ତି ବୋଲି ଗୋଟେ ଅଭିଯୋଗ ମଧ୍ୟ ଆଣୁଛନ୍ତି। ଏବଂ ତାଙ୍କର ଯୋଉ ଅଭିଯୋଗ ରହିଛି କେବଳ ଦରମା କଥା ନୁହେଁ ସ୍ୱାଗତିକା, ଆହୁରି ବି ଅନେକ ତାଙ୍କର ସମସ୍ୟା ମଧ୍ୟ ରହିଛି। ଯେମିତିକି ଗୋଟେ ନିୟମ ଅଛି, ସରକାର ଗୋଟେ ଗାଇଡଲାଇନ ଅଛି କି ସେମାନେ 8 ଘଣ୍ଟା କାମ କରିବେ, କିନ୍ତୁ କମ୍ପାନୀର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କୁ 8 ଘଣ୍ଟା ବଦଳରେ ବିଭିନ୍ନ ସମୟରେ 10ରୁ 12 ଘଣ୍ଟା ମଧ୍ୟ କାର୍ଯ୍ୟ କରାଉଛନ୍ତି। ଏବଂ ଏପଟେ ତାଙ୍କର ଯୋଉ କମ୍ପାନୀର ଯୋଉ ନିୟମ ଅନୁସାରେ ତାଙ୍କର ଯୋଉ EPF ଏବଂ ESI ମଧ୍ୟ କଟିବା କଥା, ତାହା ମଧ୍ୟ କଟୁନାହିଁ। ତ ଏଭଳି ଭାବରେ ସେମାନଙ୍କର ବିଭିନ୍ନ ଦାବି ରହିଛି, ଯାହା କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ବାରମ୍ବାର ହଇରାଣ ହରକତ କରୁଛନ୍ତି। ତ ସବୁଠାରୁ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସ୍ୱାଗତିକା ସୃଷ୍ଟି ହୋଇଛି କି ପ୍ରକୃତରେ ଯୋଉ ଠିକା ସଂସ୍ଥା ରହିଛି, ଯୋଉ ଗାୟତ୍ରୀ କନଷ୍ଟ୍ରକ୍ସନ ରହିଛି, ତାର ଗୋଟେ ମନମାନି କାର୍ଯ୍ୟ ବର୍ତ୍ତମାନ ଚଳାଉଛି ଏବଂ ଯେତେବେଳେ ଏମାନେ ଧାରଣାକୁ ଓହ୍ଲାଉଛନ୍ତି ଯୋଉ ସମ୍ପୃକ୍ତ କର୍ମଚାରୀ ମାନେ, ସେମାନଙ୍କୁ କିଛି ପରିମାଣ ପୁଣି ଅର୍ଥରାଶି ଦେଇ ଦିଆଯାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ହଇରାଣ କରାଯାଉଛି। ତେବେ ୟାର ଗୋଟେ ବିଧିବଦ୍ଧ ଭାବରେ ପ୍ରଶାସନର ଯୋଉ ଅଧିକାରୀ ମାନେ ରହିଛନ୍ତି ଢେଙ୍କାନାଳ ଜିଲ୍ଲାରେ, ହସ୍ତଗତ କରିବାର ଗୋଟେ ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, କାହିଁକିନା ସରକାରୀ ନିୟମ ମଧ୍ୟ ରହିଛି। କିନ୍ତୁ ଯେଭଳି ଭାବରେ ଯୋଉ ନିୟମ କାନୁନ ବାହାରକୁ ଯାଇକି ଠିକା ସଂସ୍ଥାର କର୍ମଚାରୀମାନଙ୍କୁ ଏଭଳି ଢଙ୍ଗରେ କାର୍ଯ୍ୟ କରାଯାଉଛି 8ରୁ 10 ଘଣ୍ଟା, ଏବଂ ଆଉ ଅନ୍ୟାନ୍ୟ ମନ ସମସ୍ୟା ରହିଛି, ଦରମା ଠିକ୍ ସମୟରେ ଦିଆଯାଉ ନାହିଁ, EPF ESI ନାହିଁ, ତ ସେମାନେ ନିଶ୍ଚିତ ଭାବରେ ଧାରଣାକୁ ଓହ୍ଲାଇବା ସ୍ୱାଭାବିକ। ଏଥିରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।